ହ୍ୟାଲୋ ଡିଆର୍, ଏ ଭିଡ଼ିଓରେ ଆମେ ବୀଜଗଣିତ ଦଶମ ଶ୍ରେଣୀ ବୀଜଗଣିତର ଦ୍ୱିଘାତୀ ସମୀକରଣର ନମ୍ବର 3 ଅନୁଶୀଳନୀ 2A ର ଯାହା ବି କୋଶ୍ଚିନ୍ ରହିଛି ସେଇ କୋଶ୍ଚିନ୍ର ଆନ୍ସର ଆମେ କରିବା। ତ ଚାଲନ୍ତୁ ପ୍ରଥମରୁ ଷ୍ଟାର୍ଟ କରିବା। ନିମ୍ନଲିଖିତ ସମୀକରଣ ମାନଙ୍କ ମଧ୍ୟରୁ କେଉଁଟି x ର ଏକ ଦ୍ୱିଘାତୀ ସମୀକରଣ ନୁହେଁ? ଦ୍ୱିଘାତୀ ସମୀକରଣ ଯାହାକୁ କ୍ୱାଡ୍ରାଟିକ୍ ଇକ୍ୱେସନ କୁହାଯାଏ ତା ଲାଟିନ୍ ଶବ୍ଦରୁ ଆସିଛି। ତେଣୁ ଲାଟିନ୍ ଶବ୍ଦ ସ୍କୋୟାର, ସ୍କୋୟାରର ଅର୍ଥ ହେଉଛି ଦ୍ୱିଘାତୀ ସମୀକରଣ। ତେଣୁ x ର ଯାହା ବି ପାୱାର ରହିଛି ତାହା 2 ରହିବା ଉଚିତ। ତେଣୁ ଏ ହେଉଛି ଆନ୍ସର। ଆଉ ବାକି ତକ ଦେଖ, ବାକି ତକ ଯଦି ଆମେ କରିବା ତାହେଲେ ଏଟା ରହିଛି x square, x ଯାହା ରହିଛି x plus 3 by x ରହିଛି, ଏଟା ହେଲା x square plus 3 equal to x square ରହିଛି। ଯଦି ଆମେ 3 ଏଠାରେ ରଖିବା ତାହେଲେ x square minus x square plus 3 ରହିଯିବ, ତାହେଲେ x 0 plus 3 ରହିବ, ତେଣୁ ଏଟା ହେବ ନାହିଁ। ଆଣ୍ଡ ଏଟା ଦେଖନ୍ତୁ, ଯଦି ବି ଏ ଏକ୍ସ ସ୍କୋୟାର ଏ ସହିତ ଇଣ୍ଟୁ ହେଲା ତାହେଲେ x4 plus 1 by ଏଟା ଏ ସହିତ ଇଣ୍ଟୁ ହୋଇଥାଏ ଏକ୍ସ ସ୍କୋୟାର ହୋଇଥାଏ, ହେଲା। ତ ଏଟା ବି ହେବ ନାହିଁ। ଏବେ ଦେଖନ୍ତୁ, ଏଟା ଯଦି ଆମେ ସଲ୍ଭ କରିବା, ଏଟା x square minus 1 and x plus 5 ଦେଇଛି, ଏଟା ବି ହେବ ନାହିଁ। ଏକ୍ସ ସ୍କୋୟାର ଯଦି ଏକ୍ସ ସହିତ ଇଣ୍ଟୁ ହେଲେ ଏକ୍ସ କ୍ୟୁବ୍ ହୋଇଥାଏ, ତେଣୁ ଏଟା ମଧ୍ୟ ହେବ ନାହିଁ। ଏବେ ଦେଖିବା ନେକ୍ସଟ। ତ ନେକ୍ସଟ ଦେଖନ୍ତୁ, ନେକ୍ସଟ କ'ଣ ଅଛି? 7x square minus 9x plus 2 equal to 0। ସମୀକରଣର ମୂଳଦ୍ୱୟର ସ୍ୱରୂପ କ'ଣ? ଏ ସମୀକରଣ ପ୍ରଥମେ ଆମେ ସଲ୍ଭ କରିବା। ମୂଳଦ୍ୱୟର ସ୍ୱରୂପ ଯାହା ରହିଛି ପ୍ରଭେଦକର ସୂତ୍ର d equal to b square minus 4ac ରହିଥାଏ। ତେଣୁ ପ୍ରଥମେ ଆମେ a, b ଆଉ c ନିର୍ଣ୍ଣୟ କରିବା। ଏଠାରେ a ଦେଖନ୍ତୁ, a equal to 7 and b equal to minus 9 and c equal to 2 ରହିଛି। ତେଣୁ b square यानी कि 9 ର ସ୍କୋୟାର ମାଇନସ୍ 4 ଇଣ୍ଟୁ a କେତେ ରହିଛି? 7 ଇଣ୍ଟୁ 2 ରହିଛି। ଓକେ, ତ ଏଟା କେତେ ହେବ? 9 ର ସ୍କୋୟାର 81 ମାଇନସ୍ ଏଟା କେତେ? ତାହେଲେ ଦେଖନ୍ତୁ ଏଟା ଆମେ ପାଇବା କେତେ? ଏଟା ହେଉଛି 28 4 28, 28 ଦୁଣେ ଏଟା ହେଉଛି 56। ଏବେ ଏଠାରୁ ଆମେ ପାଇଲେ 25। ତ 25 କ'ଣ କହିଛି ଏଠାରେ? D equal to 0 ବି ନୁହେଁ and d equal to less than 0 ବି ନୁହେଁ, d does not equal to 0 ବି ନୁହେଁ। ତାହେଲେ ଆନ୍ସର ଏଟା d ଯାହା ବି ଅଛି ତାହା 0 ଠାରୁ ବଡ଼ ଅଛି, ତେଣୁ ଆନ୍ସର ହେଉଛି ଏଟା। ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଅଛି ଏଟା, ନିମ୍ନଲିଖିତ ମଧ୍ୟରୁ କେଉଁଟି -6 ଓ 8 ମୂଳ ବିଶିଷ୍ଟ ଦ୍ୱିଘାତୀ ସମୀକରଣ? ମୂଳ ବିଶିଷ୍ଟ କହିଲେ ଏଟା ହେଉଛି ଆଲଫା ଆଣ୍ଡ ଏଟା ହେଉଛି ବିଟା। ତାହେଲେ ଆଲଫା ଇକ୍ୱାଲ ଟୁ ଆମେ ଲେଖିବା -6 and beta equal to ହେଉଛି 8। ତାହେଲେ ଏବେ ଦେଖନ୍ତୁ, ଯଦି ଆମେ ଦ୍ୱିଘାତୀ ସମୀକରଣର ସୂତ୍ର ପ୍ରୟୋଗ କରିବା ତାହେଲେ x square minus alpha plus beta x plus alpha into beta, ଏଟା ହେଉଛି ସୂତ୍ର। ଦ୍ୱିଘାତୀ ସମୀକରଣ ଗଠନ କରିବାର ସୂତ୍ର ହେଉଛି ଏଟା। ତାହେଲେ ଯଦି ଆମେ x square minus alpha କେତେ ରହିଛି? ଆଲଫା ରହିଛି -6 ପ୍ଲସ୍ 8। ଓକେ, ତାପରେ x plus alpha into beta, ତାହେଲେ -6 ଇଣ୍ଟୁ 8। ଓକେ, ଏବେ ଆମେ ଦେଖନ୍ତୁ x square minus 8 ରୁ ପାଇଲେ ଆମେ 2 ଜଷ୍ଟ, ତାହେଲେ ଆମେ 2x direct ଲେଖିବା ଆଣ୍ଡ ପ୍ଲସ୍ ଏଟା ହେଉଛି -48, -48 ହେଲା। ତାପରେ x square minus 2x minus 48 equal to 0। ଯେଉଁ ଇକ୍ୱେସନ୍ ସଲ୍ଭ କଲା ପରେ ଯାହା ବି ରହିଛି ଏଟା ଯାହା ବି ରହିଛି ସେୟା ଯଦି ଦେଇପାରେ ତାହେଲେ ଆମେ କହିପାରିବା ଏଟା ହେଉଛି ସେ ଇକ୍ୱେସନ୍। ତାହେଲେ ଦେଖିବା ଗୋଟେ ଗୋଟେ ସଲ୍ଭ କରିବା କେଉଁ ଇକ୍ୱେସନ୍ ଏଇ ଆନ୍ସରଟା ଦେଉଛି। ତାହେଲେ ଦେଖିବା ପ୍ରଥମେ ଇରେଜ୍ କରିନେବା ଯାହା ବି ଇଙ୍କ ରହିଛି। ତାହେଲେ କ'ଣ ଦେବ? X square minus 2x minus 48 ଦେବା ଉଚିତ, ତେଣୁ ଇକ୍ୱାଲ୍ ଟୁ 0। ତାହେଲେ ଏଠାରେ ଦେଖନ୍ତୁ ପ୍ରଥମ ଇକ୍ୱେସନ୍ ଆମେ ସଲ୍ଭ କରିବା। ଯଦି ଆମେ ପ୍ରଥମ ଇକ୍ୱେସନ୍ ସଲ୍ଭ କଲେ ଆମେ କ'ଣ ପାଇବା? X plus 6 ଗୋଟେ ରହିଛି and x plus 8 ଗୋଟେ ରହିଛି। ତାହେଲେ ଏ x ଯାହା ବି ରହିଛି x ସହିତ ଆଣ୍ଡ 8 ସହିତ ଥରେ ଥରେ ଇଣ୍ଟୁ ହୋଇଥାଏ, ତେଣୁ ଆମେ x square plus 8x ଲେଖିପାରିବା। ଦେନ୍ 6 ବି ଥରେ x ଥର 6x ଆଉ ଥରେ 8 ସହିତ, ତେଣୁ 48 ପ୍ଲସ୍ 48। ଓକେ, ଏବେ ଦେଖନ୍ତୁ ଏଇଟା କ'ଣ ବାହାରିଲା? 8x and 6x ହେଲା, ଏଇଟା 14x, ଏଇଟା ହେବ ନାହିଁ, 14 ଏଟା ହେଇପାରିବ ନାହିଁ।
ଆମକୁ ମାଇନସ୍ ଦରକାର, ତେଣୁ ଆମେ ମାଇନସ୍ ଯାହା ବି ରହିଛି ମାଇନସ୍ ଇକ୍ୱେସନରେ ତାହା ସବୁ ସଲ୍ଭ କରିବା। ଦେଖ, x ସହିତ x ଯଦି ଇଣ୍ଟୁ ହୁଏ ତାହେଲେ x square ରହିଲା, then x x square, then x ହେଉଛି 8x। ତାହେଲେ ଆମେ ଏଠାରେ କହିପାରିବା x square, ମୁଁ କରିଦେଉଛି ଏଠାରେ x square, ଏଟା x square ରହିଲା and 8x, x square plus 8x, then minus 6x, then ଏଟା ରହିଛି minus 48 equal to 0 ହେଲା। ତାପରେ ଦେଖ, ଏଟା x square minus 2x minus 48 equal to 0, ତାହେଲେ ଆନ୍ସର ହେଉଛି C। Okay, ଏବେ ଦେଖିବା ଆମେ ନେକ୍ସଟ। ନେକ୍ସଟ କ'ଣ ରହିଛି? 3x square plus 2 root 5x minus 5 equal to 0। ସମୀକରଣ ମୂଳଦ୍ୱୟ ଆଲଫା ଓ ବିଟା ହେଲେ ଆଲଫା ଇଣ୍ଟୁ ବିଟାର ମୂଲ୍ୟ କେତେ? ତାହେଲେ ଦେଖନ୍ତୁ, ଆଲଫା ଯଦି ଆଲଫା ପ୍ଲସ୍ ବିଟାର ସୂତ୍ର ଆପଣଙ୍କୁ ମନେ ରଖିବା ଉଚିତ, ମାଇନସ୍ ବି ବାଇ ଏ ହୋଇଥାଏ and alpha into beta equal to c by a ହୋଇଥାଏ। ତାହେଲେ ଯଦି ଆମେ ଆଲଫା ଇଣ୍ଟୁ ବିଟା, ତାର ଅର୍ଥ ହେଉଛି ସି ବାଇ ଏ ନିର୍ଣ୍ଣୟ କରିବା ଅଛି, ସି ବାଇ ଏ। ତ ଏଟା ସି କେତେ? ସି ହେଉଛି ମାଇନସ୍ 5 ଆଣ୍ଡ ଏ ହେଉଛି 3, ତାହେଲେ ମାଇନସ୍ 5 ବାଇ 3 ଆମେ ଲେଖିପାରିବା। ଏଇଟା ହେଉଛି ଆନ୍ସର। ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ ରହିଛି 4x square minus 2x plus 1 by 4 equal to 0। ସମୀକରଣ ମୂଳଦ୍ୱୟ ଆଲଫା ଓ ବିଟା ହେଲେ ଆଲଫା ପ୍ଲସ୍ ବିଟା ମୂଲ୍ୟ କେତେ? ଆଲଫା ପ୍ଲସ୍ ବିଟାର ସୂତ୍ର minus b by a equal to, ଏଠାରେ ମାଇନସ୍ ବି କେତେ ରହିଛି? ମାଇନସ୍ ବାଇ ମାଇନସ୍ 2 ରହିଛି ଆଣ୍ଡ ବି ବାଇ ଏ ୟାନି କି 4। ତାହେଲେ ଏଟା ଦେଖ, ମାଇନସ୍ ଇଣ୍ଟୁ ମାଇନସ୍ କେତେ? Minus into minus plus 2 by 4, ତାହେଲେ 2 1 2, 2 ଦୁଣେ 4, ଆମେ 1 ବାଇ 2 ପାଇବା। 1 ବାଇ 2 ଯାହା ବି ରହିଛି ସେଟା ହେଉଛି ରାଇଟ୍ ଆନ୍ସର। ଏବେ ଦେଖନ୍ତୁ, 4x square plus 3x plus 7 equal to 0। ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ 1 by alpha plus 1 by beta ର ମୂଲ୍ୟ କେତେ? ପ୍ରଥମେ ଇକ୍ୱେସନ୍ ଯାହା ବି ଦେଇଛି ତାହାକୁ ଆପଣମାନେ ସଲ୍ଭ କରିବେ। ଇକ୍ୱେସନ୍ ରହିଛି 1 by alpha plus 1 by beta, ତାହେଲେ 1 by alpha plus 1 by beta, okay, 1 by ଏଟା ହେଉଛି ବିଟା ରହିଛି। ତେଣୁ ଏଇଟା ଯଦି ଡିନୋମିନେଟର, ଓକେ, ଡିନୋମିନେଟର ଯାହା ବି ରହିଛି ହର, ଏ ଯେଉଁ ହର ରହିଛି, ତେଣୁ ଆମେ କ'ଣ କରିଥାଉ? ଯଦି ବି କୌଣସି ସଂଖ୍ୟା କିମ୍ବା ଆଲଫାବେଟ୍ସ ରହିଥାଏ କିମ୍ବା ସାଇନ୍ ରହିଥାଏ, ସିମ୍ବଲ୍ସ ରହିଥାଏ, ମ୍ୟାଥମେଟିକାଲ ସିମ୍ବଲ୍ସ, ତେଣୁ ଆମେ ପ୍ରଥମେ ଲସାଗୁ ନେଇଥାଉ। ଯଦି ଲସାଗୁ ଯାଇନି ତାହେଲେ ଇଣ୍ଟୁ କରିଥାଉ। ତେଣୁ ଭଗ୍ନାଂଶରେ ଇଣ୍ଟୁ ମଧ୍ୟ କରିଥାଉ ଆଲଫା ପ୍ଲସ୍ ବିଟା, ଏବଂ ବିଟା କ'ଣ ହୁଏ? ଉପରେ ଗୁଣନ ହୋଇଥାଏ ଏବଂ ଆଲଫା ଏଠାରେ ଉପରେ ଗୁଣନ। ତାହେଲେ ବିଟା ପ୍ଲସ୍ ଆଲଫା ଆମେ କେତେ ପାଇଲେ? ଆଲଫା ବିଟା ପ୍ଲସ୍ ଆଲଫା ହେଲା। ତାପରେ ଦେଖନ୍ତୁ, ଆମେ ଏଟା କରିପାରିବା ଆଲଫା ପ୍ଲସ୍ ବିଟା, ଏ ଯେଉଁ ଏଇଟା ବିଟା ରହିଛି, ବିଟାକୁ ଆମେ ସେ ପଟକୁ ନେବା, ତାହେଲେ alpha plus beta and alpha by beta, alpha into beta, sorry। ତେଣୁ ଦେଖନ୍ତୁ, ଆଲଫା ପ୍ଲସ୍ ବିଟା, ପ୍ରଥମେ ଆମକୁ ଆଲଫା ପ୍ଲସ୍ ବିଟା ନିର୍ଣ୍ଣୟ କରିବାକୁ ପଡ଼ିବ, ତାପରେ ଆଲଫା ଇଣ୍ଟୁ ବିଟା। ତାହେଲେ ଦେଖନ୍ତୁ, ଆଲଫା ପ୍ଲସ୍ ବିଟା କେତେ? ଏ ଯେଉଁ ଇକ୍ୱେସନ୍ ଦେଇଛି ସେଟା ଆଲଫା ପ୍ଲସ୍ ବିଟା କେତେ? ମାଇନସ୍ ବି ବାଇ ଏ। ତେଣୁ ଆମେ ଲେଖିପାରିବା minus 3 by 4, minus 3 by 4 ହେଉଛି ଏଇଟା। ତେଣୁ ଆମେ ଲେଖିପାରିବା minus 3 by 4 by alpha into beta c by a, c by a, c କେତେ? 7 by 4, 7 by 4 ହେଉଛି ସି ବାଇ ଏ। ତେଣୁ ଏଠାରେ ଆମେ ଲେଖିପାରିବା 7 ବାଇ 4। ଯଦି ଆପଣଙ୍କୁ ଏଇ ପ୍ରକାର ଦିଆଯାଇଥାଏ, ଏହାର ଅର୍ଥ ହେଉଛି minus 3 by 4 divided by 7 by 4। ଆମେ ଭଗ୍ନାଂଶରେ କ'ଣ କରିଥାଉ? ଭଗ୍ନାଂଶ ଯଦି ହରଣ ଦେଇଥାଏ, ପ୍ରଥମେ ତାକୁ ଗୁଣନରେ ପରିବର୍ତ୍ତନ କରିଥାଉ। ତାହେଲେ ମାଇନସ୍ 3 ବାଇ 4 ଇଣ୍ଟୁ, ଯଦି ବି ସାଇନ୍ ପରିବର୍ତ୍ତନ ହେଲା, ତାହେଲେ ରାଇଟ୍ ସାଇଡ଼୍ରେ ଯାହା ବି ଥିବ, ଯାହା ବି ଭଗ୍ନାଂଶ ଥିବ, ତାହା ଚେଞ୍ଜ ହୋଇଥାଏ। ତେଣୁ ଲବ ହର ଓ ହର ଲବରେ ପରିବର୍ତ୍ତନ ହୋଇଥାଏ। ତାହେଲେ 4 ବାଇ 4 କଟିଗଲା ଆଣ୍ଡ 3 ବାଇ 7 ହେଉଛି ଏହାର ଆନ୍ସର। ଓକେ, ତାହେଲେ ଏଥିରେ ଆମର ଭିଡ଼ିଓକୁ ଏଣ୍ଡ କରୁଛୁ। ଆପଣମାନଙ୍କୁ ଯଦି ଭିଡ଼ିଓ ପସନ୍ଦ ଲାଗିଥିବ ତାହେଲେ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ଜୟ ଭାରତ।